ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ଆଜି ସକାଳେ ଯେମିତିକି ଆନ୍ସର୍ କି ଆସିଥିଲା, ଆପଣମାନେ ଦେଖିଥିଲେ। ଆପଣମାନେ ନିଜେ ନିଜର ଆନ୍ସର୍ କି ଚେକ୍ କରିସାରିଥିବେ। ବର୍ତ୍ତମାନ OSSCର ଆନ୍ସର୍ କି ଆସିଲା ପରେ ଆନ୍ସର୍ କି ସବୁ ପିଲାମାନେ ଚେକ୍ କରିସାରିଥିବେ। ଆଉ ଆନ୍ସର୍ କି ଆସିଲା ପରେ ମ୍ୟାକ୍ସିମମ୍ ପିଲାଙ୍କର କେତେ ରହୁଛି ମାର୍କ ନା 145ରୁ 155 ଭିତରେ ମ୍ୟାକ୍ସିମମ୍ ପିଲାଙ୍କର ମାର୍କଟି ରହୁଛି। ତ ଗୋଟେ ଟେଲିଗ୍ରାମ ପୋଲ୍ ଆଧାରରେ ଆମେ ବର୍ତ୍ତମାନ ଆଫ୍ଟର ନର୍ମାଲାଇଜେସନ୍, କ'ଣ କହିଲି ମୁଁ, ଆଫ୍ଟର ନର୍ମାଲାଇଜେସନ୍ ଆମେ ମାର୍କକୁ କ'ଣ କରିବା? ପ୍ରେଡ଼ିକ୍ଟ କରିବା। ଓକେ, ତ ପ୍ରଥମେ ଯିବା ଆମେ କାହା ଉପରେ ନା ଜେନେରାଲ କଥା କହିବା। ଯେମିତିକି ଆପଣମାନେ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇଦିଏ। ଟୋଟାଲ୍ ପୋଷ୍ଟ ଥିଲା କେତେ? 233 ଥିଲା, ମେ ବି 233 ପୋଷ୍ଟ ଥିଲା। ତ ଆପ୍ଲିକାଣ୍ଟ ତ ବହୁତ ଥିଲେ, ବଟ୍ 11ରୁ ଆପଣଙ୍କର 20 ପର୍ଯ୍ୟାୟ କ'ଣ ହେଇଥିଲା? ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ବୁଝିଲେ କି? ଏକ୍ଜାମ୍ରୁ 20 ଯାଏ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ବର୍ତ୍ତମାନ କଥା ଉଠୁଛି କଟଅଫ୍ ବିଷୟରେ। କ'ଣ ହେଲା? କଟଅଫ୍। ତ କଟଅଫ୍ ନିହାତି ଭାବରେ ଅଧିକ ହାଇ ତ ଯିବନି, ତ ଏତେ ବି ଲୋ ଯିବନି। ଆପଣଙ୍କର ଯଦି ଆମେ ଜେନେରାଲ କଥା କହିବା, ଅନରିଜର୍ଭ କଥା କହିବା, ତ ଆପଣଙ୍କର ଇଏ ସେଇ 160 ଭଳିଆ ଯିବ, 160 ଭଳିଆ ଯିବ, 160ରୁ 163 ଭଳିଆ ଯିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ୟାଠୁ ଅଧିକା କେବେ ହେଲେ ଯିବ ନାହିଁ। ଆଉ ଏଠି ଆପଣ ନର୍ମାଲାଇଜେସନ୍ରେ ଆପଣଙ୍କର ଦୁଇ ଯେତିକି ମୁଁ ସ୍କୋର୍ କହୁଛି, ଆଫ୍ଟର ନର୍ମାଲାଇଜେସନ୍ ସ୍କୋର୍ ଇଏ, ତ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ +2 ହେଇପାରେ, -2 ହେଇପାରେ, ମାନେ ଏତିକି ଡିଫର୍ କରିପାରେ। ଗୋଟେ ମୋର ଆଶା, ମୋର ପ୍ରେଡ଼ିକ୍ସନ୍ ଯେତିକି ଏଇ ଭିତରେ ହିଁ ସିଏ ରହିବ, ବୁଝିଲେ କି? ତାପରେ ଆମେ ଯଦି SEBC କଥା କହିବା, SEBC category କଥା କହିବା, ତାହେଲେ ଇଏ ସେଇ 150ରୁ 155 ଭିତରେ ରହିବ। ସେମ୍ କଥା ଆପଣ ଏଠି କହିପାରିବେ, ସେଇ 2-3 ମାର୍କରେ ଏପଟ ସେପଟ ହେଇପାରେ। କାହିଁକିନା ଏଇଟା ପ୍ରେଡ଼ିକ୍ସନ୍ ଆମେ ଯେତେବେଳେ କରୁଛନ୍ତି, ହଁ, ଟିକେର ଫରକ ଆସିପାରେ, ମେ ବି ଏତେ ଡିଫର୍ କରିବ ନାହିଁ। ଯଦି SC କଥା କହିବା, SC category କଥା କହିବା, 145ରୁ ଆପଣଙ୍କର 150। ଏଠି ଆପଣଙ୍କର ଟିକେ ଡିଫରେନ୍ସ କରିବ 3ରୁ 5 ମାର୍କ। କ'ଣ ହେଲା? +3 କରିପାରିବେ, ମାଇନସ୍ କିମ୍ବା +5, ଏଇ ଭିତରେ ଡିଫର୍ କରିବ, କିମ୍ବା -3, -5, ଏଇ ଭିତରେ ଡିଫର୍ କରିବ ଟିକେ। ଓକେ, ଯଦି ଆମେ ST category କଥା କହିବା, ତ ଇଏ ସେଇ 135ରୁ 145 ଭିତରେ ହିଁ ଯିବ କଟଅଫ୍। କେତେରୁ? 135ରୁ 145 ଭିତରେ। ଏକର ସେଇ 5 ମାର୍କର ଏପଟ ସେପଟ ହେଇପାରେ। ତ ଇଏ ଥିଲା କ'ଣ ଆମର ଫାଇନାଲ୍ କଟଅଫ୍ ଥିଲା ଆପଣଙ୍କର ଆଫ୍ଟର ନର୍ମାଲାଇଜେସନ୍। ତ କାହାର କେତେ ସ୍କୋର୍ ଅଛି, ଆପଣ ମାର୍କ ତ ନିହାତି ଭାବରେ ଚେକ୍ କରିସାରିଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ନିହାତି ଭାବରେ ମୋତେ କମେଣ୍ଟ କରିବେ ଆପଣଙ୍କର ସିଫ୍ଟ, ଆପଣଙ୍କର କ'ଣ କରିବେ, ର ସ୍କୋର୍ କେତେ ଅଛି, ର ସ୍କୋର୍। ଆଉ କ'ଣ କମେଣ୍ଟ କରିବେ? ଆପଣଙ୍କର ସିଫ୍ଟ କେତେ ଥିଲା, କେତେ ତାରିଖ ସିଫ୍ଟ ପ୍ଲସ୍ ଡେଟ୍, ଏତିକି ଆପଣ ମେନସନ୍ କରିବେ। ମୁଁ ଟ୍ରାଏ କରିବି ଆଉ ଟିକେ ବେଟର୍ ଆନାଲିସିସ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। Thank you, ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।